ଯାଇଛି। ମାନେ ଡର ବି ଲାଗୁଛି ସେପଟେ ଶୋଇବା ପାଇଁ। ସେପଟେ ପାଣି ଧର ପଶିବ, ସେପଟେ ମାନେ କାନ୍ଥ ଭାଙ୍ଗିପାରେ, ଡର ବି ଲାଗୁଛି। ଆମେ ଶୋଇଥିବୁ, ସେପଟେ କେତେବେଳେ ପଡ଼ିପାରେ, ଆମେ ବି ବଞ୍ଚିପାରୁ ନ ବଞ୍ଚିପାରୁ ଆଇଦର। ଆମ ଗାଁ ସାରା ପୁରା ପାଣି। କାଲି ରାତିରେ ଏତେ ଜୋରେ ବର୍ଷା ହେଇଛି ଯେ ଗାଁ ସାରା ସମସ୍ତଙ୍କ ଘରେ ନୁହେଁ ତ ରାସ୍ତା ବାଡ଼ି କାହା ଘରେ ବି ପଶିଯାଇଛି ପାଣି। ଏପଟେ ଦେଖ କେତେ ପାଣି ପଇଲି।
ଆମର ଢେର ପାଣି।
ଢେର ପାଣି।
କଣ କରିବା ଆମର?
ପଳେଇ ଚାଲ, ପଳେଇ ଚାଲ, ଏବେ ଚାଲ।
ପଳେଇ ଚାଲ, ଆମର ପାଣି।
ଦେଖନ୍ତୁ, ଏମିତି କାଲି ରାତିରେ ବର୍ଷା ହେଇଥିଲା, ବଟ୍ ପୁରା ବାବା ପାଣି ମାନେ ପୁରା ଅଲଗା ପ୍ରକାର ପାଣି ପୁରା। ଦେଖିପାରୁଥିବେ, ପୁରା ସୁଅ ଘାଙ୍କୁଛି ପୁରା। ସେପଟେ ସେମାନେ ଆସୁଛନ୍ତି, ଆମର ଏପଟେ ଚାଲିଛନ୍ତି, ଇଏ ବି ଚାଲିଛି। ଆମର ପୁରା ସୁଅ ଘାଙ୍କି ଟିକେ ଦେଖୁଛନ୍ତି, ପୁରା ଅଲଗା ପ୍ରକାର। ଯାଇ ହଉନି ଇସି। ବଟ୍ ଏବେ ଆମେ ଯାଉଛୁ ଆଉ ଗୋଟେ ଜାଗାକୁ। ଦେଖିବେ ପାଣି ପୁରା ସବୁ ମାନେ ପୁରା ଆମ ଗାଁ ସାରା ପୁରା ପାଣି। କାଲି ରାତିରେ ଏତେ ଜୋରେ ବର୍ଷା ହେଇଛି ଯେ ଗାଁ ସାରା ସମସ୍ତଙ୍କ ଘରେ ନୁହେଁ ତ ରାସ୍ତା ବାଡ଼ି କାହା ଘରେ ବି ପଶିଯାଇଛି ପାଣି। ଏପଟେ ଦେଖିବାକୁ ପୁରା ବାଡ଼ିର ପୁରା ପାଣି ଭରା। ଏପଟେ ବି ଆମର ପୁରା ପୁଲର ପୁରା ପାଣି। ମାନେ ଲୋକ ଯେଉଁ ଚାଷ କରୁଛନ୍ତି ଆଉ ଯାଇପାରୁନାହାନ୍ତି, ଯେହେତୁ ପାଣି ଏଭଳିଆ ପୁରା ସୁଅ ଖାଙ୍ଗୁଛି ନା, ଯାଇପାରୁନାହାନ୍ତି ଲୋକ ବହୁତ। ଭାଇ, ଡର ବି ଲାଗୁଛି, ମୁଁ ବି ନିଜେ ବି ଯାଇପାରୁନି, ଏତେ ଜୋରେ ସୁଅ ଖାଙ୍ଗୁଛି। ଦେଖିପାରୁଥିବେ ପାଣି ମାନେ। ଚାରିଆଡ଼େ ଖାଲି ପାଣି, ଖାଲି ଚାରିଆଡ଼େ ପାଣି, ପାଣି ହିଁ ପାଣି। ତାକୁ ଦେଖ, ସିଏ ଖାଲି ନାଚୁଛି ପାଣିର, ମଜା ଲାଗୁଛି। ଯେତେବେଳେ ଜ୍ୱର ଥଣ୍ଡା ହବ, ସର୍ଦ୍ଦିରେ ପଡ଼ିବୁ, ସେତେବେଳେ ମଜା ଆସିବ। ଆଉ ହବନି, ହବ। ଦେଖିବେ ପୁରା ବାବା ପାଣି ପୁରା।
ଆମେ କହୁଛନ୍ତି ପାଣି ଗରମ।
ଭାଇ। ମୋତେ ବର୍ତ୍ତମାନ ଏ କ'ଣ ଦେଖିପାରୁଛି, ପୁରା ପାଣିରେ ଆମେ ଯାଉଛୁ। ଇଏ ମାନେ ମୋ ଭଉଣୀ, ମୁଁ ଆଉ ପାଣିରେ ବି ବର୍ତ୍ତମାନ ଚାଲୁଛୁ। ଆଉ ଗୋଟେ ଜାଗା ଦେଖିବେ, ଆଉ ଗୋଟେ ଲୋକେସନ୍ ଦେଖାଉଛି ପୁରା। ଦେଖିବେ ଆପଣ ପୁରା ଡରିଯିବେ ପୁରା। ଏମିତି ସାରା ମାନେ କେବେ ବି ଭାବିନଥିଲି ଏଭଳି ବର୍ଷାର ପାଣି ହେବ ବୋଲି ଏମିତି। ଗୋଟେ ଦେଖିପାରୁଥିବେ ପୁରା ଚାରିପଟେ ଖାଲି ପାଣି, ଖାଲି ଚାରିପଟେ ପାଣି। ଏବେ ବି ମାନେ ଏତେ ସାରା ରାତି ସାରା ବର୍ଷା ଭାଇ, ଖତରନାକ ବର୍ଷା। ଆଉ ଏମିତି ବର୍ଷା ହେଲା ଯେ ଦେଖିପାରୁଥିବେ ପୁରା ସବୁଆଡ଼େ ବିଲ ବାଡ଼ି ହେନ୍ ଟେନ୍ ସବୁ ସବୁ। ଦେଖିକି ଆସିବା ଏପଟେ। ବାବା, କେତେ ପାଣି ଏଇଠି ଦେଖିପାରୁଥିବେ, କେତେ ପାଣି, ଏତେ ପାଣି ବାବା, ଯାଇତେ ବି ଡର ଲାଗୁଛି। ଭାଇ, କେତେ ପାଣି! ମୁଁ ଏଇଠି ଠିଆ ହେଇଛି, ମୋତେ ଦେଖନ୍ତୁ କେତେ ପାଣି ଭାଇ। ବର୍ତ୍ତମାନ ଆପଣମାନଙ୍କୁ ମୁଁ କିଛି ସିନେମାଟିକ୍ ସଟ୍ ଦେଖେଇବି। ଦେଖିପାରୁଥିବ ଚାରିପଟେ ଖାଲି ପାଣି। ମୁଁ ବର୍ତ୍ତମାନ ପାଣିର ହିଁ ଅଛି। ଆଉ ଏପଟେ ଦେଖନ୍ତୁ, ଏପଟେ ସାଇଡ଼୍ଟା ଦେଖିପାରୁଥିବେ, ଆମର ପୁରା ମାନେ ତାଳ ଗଛ ସବୁ, ମାନେ ପାଣିର ଭିଉଟା ପୁରା ଅଲଗା ପ୍ରକାର ଦେଖାଉଛି। ସିନେମାଟିକ୍ ସଟ୍ ଆଉ କେମିତି ଲାଗିଲା କହିବେ ମୋତେ। ଆଉ ଏମିତି ଦୁଃଖ ଯେ ମାନେ ମଣିଷ ଜୀବନ ଆସେ କହି ହୁଏନି, ସେଇ ଉପରବାଲାର ଯାହା କରିବେ ଉପରବାଲା। ଆଉ ବର୍ତ୍ତମାନ ଏ ଯେଉଁ ଏବେ ଲୋକଙ୍କର ଟାଇମ୍ ହେଲା ରୁଆ ଉପୁଡ଼ା ଟାଇମ୍ରେ ଏମିତି ଧର ବର୍ଷା ହେବ, ବିଲ ସାରା ସବୁ ପାଣି, ଆଉ ଲୋକ କାମ କରିବେ କେମିତି? ଲୋକଙ୍କର ପୁଣି ଅସୁବିଧା। ଆହୁରି ଗୋଟେ କଥା ହେଲା, ଆପଣମାନେ ଦେଖିପାରୁଥିବେ ମାନେ ଯେତିକି ଯେଉଁ ଜୀବଜନ୍ତୁ ମାନେ ଏଇ ଟାଇମ୍ରେ ହିଁ ବାହାରିବେ, ମାନେ ତାଙ୍କ ସାପମାନଙ୍କର ବିଲରେ ପାଣି ପଶିଯାଇଥିବ, ସେମାନେ ତ ବାହାରେ ବୁଲିବେ ଅବଭିୟସଲି, କାହା ଘରେ ପଶିବେ। ଲୋକମାନେ ବି ବହୁତ ହନ୍ତସନ୍ତ ହୁଅନ୍ତି, ମାନେ ରାସ୍ତାକୁ ହିଁ ବାହାରିତେ ତାଙ୍କୁ ଡର ଲାଗେ, ମାନେ ସାପ ଜୋକ ହେନ୍ ତେନ୍ ସବୁ ବାହାରେ। ଆଉ ଦେଖିବେ ଯେତେ ଜୀବଜନ୍ତୁ ମାନେ ଜନ୍ଦା ପିମ୍ପୁଡ଼ି ହେନ୍ ତେନ୍ ତାଙ୍କ ବିଲରେ ବସିଥାଏ, ସେମାନେ କେଉଁ ଗଛ କେଉଁ ବା ପତ୍ର ଫତ୍ର ଏଇସବୁରେ ହିଁ ରହିଥାନ୍ତି। ଆପଣମାନେ ଦେଖିପାରୁଥିବେ ଏଇ ଜନ୍ଦାମାନଙ୍କର ସାହାରା ହେଉଛି ଏଇ ଗଛଟି, ଦେଖିପାରୁଥିବେ।
ଗୋଟେ ମାଛ ପଡ଼ିଛି, ଗୋଟେ।
କୋଉଟେ?
ବି କେତେ ମାଛ ପଡ଼ିଛି? ମାଛ ଦେଖିଲା ବେଳକୁ ନାହିଁ, ଗୋଟେ କଉ ନା କ'ଣ ଗୋଟେ ପଡ଼ିଛି, ଏଇଟା ଉଠଉନୁ।
ଏପଟା ଖାଲି।
ଆପଣମାନଙ୍କୁ ସବୁଠାରୁ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବି କି, ଦେଖିପାରୁଥିବେ ଆମର ତ ଏପଟ ସାଇଡ଼୍ର ଅଛି ଘରଟା, ଏପଟ ସାଇଡ଼୍ର ଅଛି ଫାଳେ ଘର ଅଛି, ଆଉ ଗୋଟେ ଫାଳେ ଏପଟ ଭାଙ୍ଗି ଯାଇଛି। ଦେଖନ୍ତୁ, ଏପଟେ ଦେଖନ୍ତୁ, ପୁରା ଭାଙ୍ଗି ଯାଇଛି। ମାନେ ଡର ବି ଲାଗୁଛି ସେପଟେ ଶୋଇବା ପାଇଁ। ସେପଟେ ପାଣି ଧର ପଶିବ, ସେପଟେ ମାନେ କାନ୍ଥ ଭାଙ୍ଗିପାରେ, ଡର ବି ଲାଗୁଛି। ଆମେ ଶୋଇଥିବୁ ସେପଟେ, କେତେବେଳେ ପଡ଼ିପାରେ, ଆମେ ବି ବଞ୍ଚିପାରୁ ନ ବଞ୍ଚିପାରୁ ଆଇଦର। ଗତକାଲି ଆମର ଏତେ ଜୋରେ ବର୍ଷା ହେଲା ଯେ କାଲି ଆମେ ରାତି ସାରା ମୋ ମା, ମୁଁ, ମୋ ଭଉଣୀ କେହି ବି ଆମେ ଶୋଇପାରିନୁ। ଯେହେତୁ ଆମ ଘର ମାନେ ଏତେ ଜୋରେ କାନ୍ଥ ପଡ଼ିଲା, ଡର ଲାଗିଲା ବି ଶୋଇପାରିଲୁନି ରାତି ସାରା ଅନିଦ୍ରା। ଯାହା ବି ହେଲେ ରହିବାକୁ ପଡ଼ିବ ଏମିତି ଆମର କଚ୍ଚା ଘର। କ'ଣ କହିବି ଆଉ ଆପଣମାନେ? ଧର ଆପଣମାନେ ହିଁ ଚାହୁଁଥିବେ ଆମକୁ ସପୋର୍ଟ କରିବେ, ଦେନ୍ ଆମ ଭିଡ଼ିଓଟିକୁ ଭାଇରାଲ୍ କରନ୍ତୁ। ଆଉ ଯଦି ଭିଡ଼ିଓଟି ଆପଣମାନଙ୍କୁ ତ ଏତେ ସାରା ଭିଡ଼ିଓ ଦେଖିଥିବେ, ନଈର ପାଣି କେନ ବର୍ଷା ହେଉଥିବ ଦିନମାନ, କାଲି ରାତି ସାରା ବର୍ଷା। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ସେୟାର, ମୋଷ୍ଟଲି ସେୟାର କରନ୍ତୁ। ଆଉ ଭିଡ଼ିଓଟି ଯେତେ ପର୍ଯ୍ୟନ୍ତ ସେତେ ସେୟାର କରନ୍ତୁ। ଆଉ ପ୍ଲିଜ୍ ସପୋର୍ଟ ମି, ସବସ୍କ୍ରାଇବ୍ କର ମୋ ଚ୍ୟାନେଲ୍କୁ। ରହିଲି, ଜୟ ଜଗନ୍ନାଥ।